ଗୌତମ ଗମ୍ଭୀର କରୁଛନ୍ତି କି ପକ୍ଷପାତ? ଆୟୁଷ ବଦୋନିଙ୍କ ଚୟନକୁ ନେଇ ଉଠିଲା ପ୍ରଶ୍ନ। ଖରାପ ଫର୍ମ ସତ୍ତ୍ୱେ କେମିତି ଟିମ୍ ଇଣ୍ଡିଆରେ ପାଇଲେ ସ୍ଥାନ? ଟିମ୍ ଇଣ୍ଡିଆରେ ଯୁବ ଅଲରାଉଣ୍ଡର ଆୟୁଷ ବଦୋନିଙ୍କ ଏଣ୍ଟ୍ରି ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ବାକି ଦୁଇଟି ଦିନିକିଆ ମ୍ୟାଚ୍ ପାଇଁ ତାଙ୍କୁ ଦଳରେ ସାମିଲ କରାଯାଇଛି। ପ୍ରଥମ ଥର ପାଇଁ ସେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। କିନ୍ତୁ ତାଙ୍କର ଏହି ଚୟନ ସହିତ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ପକ୍ଷପାତର ଅଭିଯୋଗ ଆସିବାରେ ଲାଗିଛି। ବଦୋନି ପ୍ରକୃତରେ ଏହି ଚୟନର ଯୋଗ୍ୟ କି ଏହା ଗମ୍ଭୀରଙ୍କ ବ୍ୟକ୍ତିଗତ ପସନ୍ଦର ପରିଣାମ, ସେ ନେଇ ସୋସିଆଲ ମିଡିଆରେ ପ୍ରଶଂସକମାନେ ପ୍ରଶ୍ନ ଉଠାଇଛନ୍ତି। ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ପ୍ରଥମ ଦିନିକିଆରେ ବୋଲିଂ କରିବା ସମୟରେ ପଞ୍ଜରା ହାଡ଼ର ନିମ୍ନ ଭାଗରେ ଯନ୍ତ୍ରଣା ଅନୁଭବ କରିବା ପରେ ସିରିଜରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଟିମ୍ ମ୍ୟାନେଜମେଣ୍ଟ ଆୟୁଷ ବଦୋନିଙ୍କୁ ସ୍କ୍ୱାଡରେ ସାମିଲ କରିଛି। ଏହାପରେ ହିଁ ଚୟନକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ପ୍ରଶଂସକଙ୍କ ଅସନ୍ତୋଷର ମୁଖ୍ୟ କାରଣ ହେଉଛି, ଲିଷ୍ଟ ଏ କ୍ରିକେଟରେ ବଦୋନିଙ୍କ ପରିସଂଖ୍ୟାନ ଏତେ ପ୍ରଭାବଶାଳୀ ନୁହେଁ। ସେ ଏପର୍ଯ୍ୟନ୍ତ 22ଟି ଇନିଂସରୁ 693 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ହାରାହାରି 36.47 ରହିଛି। ଏହି ସମୟ ମଧ୍ୟରେ ସେ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଅନେକ ଲୋକଙ୍କ ମତରେ ଟିମ୍ ଇଣ୍ଡିଆର ସିଧାସଳଖ ଚୟନ ପାଇଁ ଏହି ତଥ୍ୟ ଯଥେଷ୍ଟ ନୁହେଁ। ଲିଷ୍ଟ ଏରେ ବୋଲିଂ କରି ସେ 18ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଚଳିତ ବିଜୟ ହଜାରେ ଟ୍ରଫି 2025-26ରେ ମଧ୍ୟ 26 ବର୍ଷୀୟ ବଦୋନିଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ସେ ତିନୋଟି ଇନିଂସରେ ମାତ୍ର 16 ରନ୍ କରିଛନ୍ତି ଏବଂ ତାଙ୍କର ହାରାହାରି ଆଭରେଜ ମାତ୍ର 8 ରହିଛି। ଏହି କାରଣରୁ ପ୍ରଶଂସକମାନେ ଚୟନ ଉପରେ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ବଦୋନି ଆଇପିଏଲ୍ 2025ରେ ଶାନଦାର ପ୍ରଦର୍ଶନ କରିଥିଲେ। ସେ 11ଟି ଇନିଂସରେ 329 ରନ୍ କରିଥିଲେ, ଯେଉଁଥିରେ ଷ୍ଟ୍ରାଇକ୍ ରେଟ୍ 148.19 ରହିଥିଲା ଏବଂ ସେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ରଞ୍ଜି ଟ୍ରଫିରେ ସେ ପାଞ୍ଚଟି ଇନିଂସରୁ 218 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଅର୍ଦ୍ଧଶତକ ସାମିଲ ଥିଲା ଏବଂ ସେ ସାତଟି ୱିକେଟ୍ ମଧ୍ୟ ଅକ୍ତିଆର କରିଥିଲେ। ଦୁଲୀପ ଟ୍ରଫିରେ ବଦୋନି ଚତୁର୍ଥ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନ୍ ଥିଲେ। ସେ ତିନୋଟି ଇନିଂସରେ 153.50 ହାରାହାରିରେ 307 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ରହିଥିଲା। ସେହିପରି ସୈୟଦ ମୁସ୍ତାକ ଅଲି ଟ୍ରଫି 2025-26ରେ ସେ ସାତଟି ଇନିଂସରେ 206 ରନ୍ କରିବା ସହ ଛଅଟି ୱିକେଟ୍ ମଧ୍ୟ ନେଇଥିଲେ। ଏହି କାରଣରୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଜଣେ ପ୍ରକୃତ ଅଲରାଉଣ୍ଡର ଭାବେ ବିଚାର କରୁଛି। ଗୌତମ ଗମ୍ଭୀର ପୂର୍ବରୁ ମଧ୍ୟ ଅନେକ ଖେଳାଳିଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। ଏହାର ବଡ଼ ଉଦାହରଣ ହେଉଛନ୍ତି ହର୍ଷିତ ରାଣା, ଯାହାଙ୍କୁ ଗମ୍ଭୀର ସମର୍ଥନ କରିଥିଲେ ଏବଂ ଆଜି ସେ ଦିନିକିଆ ଦଳରେ ନିଜକୁ ପ୍ରମାଣିତ କରିସାରିଛନ୍ତି। ଗମ୍ଭୀର ଆୟୁଷ ବଦୋନିକୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳରେ ଅତି ନିକଟତରରୁ ଦେଖିଥିଲେ। ମାନାଯାଉଛି ଯେ ସେଇଠାରୁ ହିଁ ସେ ବଦୋନିଙ୍କ ମଧ୍ୟରେ ଅନ୍ତର୍ଜାତୀୟ କ୍ରିକେଟର ଦକ୍ଷତା ଦେଖିଥିଲେ। କିନ୍ତୁ ପ୍ରଶଂସକଙ୍କ ଅଭିଯୋଗ ହେଉଛି ଯେ ଗମ୍ଭୀର ନିଜର ପୁରୁଣା ଘରୋଇ କିମ୍ବା ଆଇପିଏଲ୍ ଦଳ ସହିତ ଜଡ଼ିତ ଖେଳାଳିଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହି କାରଣରୁ ସୋସିଆଲ ମିଡିଆରେ ପକ୍ଷପାତମୂଳକ ଚୟନକୁ ନେଇ କ୍ରମାଗତ ଭାବେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଆୟୁଷ ବଦୋନିଙ୍କୁ ସୁଯୋଗ ମିଳୁଛି କି ନାହିଁ ଏବଂ ଯଦି ବି ମିଳେ, ତେବେ ସେ ନିଜ ପ୍ରଦର୍ଶନରେ ସମାଲୋଚକଙ୍କୁ କିଭଳି ଜବାବ ଦେଉଛନ୍ତି। ତେବେ ବର୍ତ୍ତମାନ ଦଳକୁ ଦେଖିଲେ ବଦୋନିଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିବାର ସମ୍ଭାବନା ଖୁବ୍ କମ୍। Bureau report, Kanak digital.